ସବୁ କଥାକୁ ତୁମେ ନା କ'ଣ ପାଇଁ କହୁଛ? ଚୋର ଉପରେ ଅଭିମାନ କରି ଖପରାରେ ଖାଇବ ନା କ'ଣ?
କ'ଣ କରିବି ମିଲି, ମୋ ମୁଣ୍ଡ କିଛି କାମ କରୁନି। ବହୁତ କଷ୍ଟରେ ଟଙ୍କା ରଖିଥିଲି।
ଟଙ୍କା ଯାଇଛି, ପ୍ରାଣ ତ ଯାଇନି ନା। ତମେ ସେ କଷ୍ଟମର କେୟାରକୁ ଆଉ ଥରେ କଲ୍ କର।
ହଁ।
କୁହନ୍ତୁ ରତନ ବାବୁ।
ତମେ ଯାହା କଲ କିଛି ଭଲ କଲନି।
କ'ଣ ହେଲା? ମୁଁ କ'ଣ କଲି?
ତମେ ମୋ ଭଳିଆ ଲୋକର ପଇସା ନେଇଛ, ତମକୁ ଧର୍ମ ସହିବନି।
ଆରେ, ମୋତେ ଅଭିଶାପ ଦଉଛନ୍ତି ନା କ'ଣ? କାଲି ଆପଣଙ୍କ ଆକାଉଣ୍ଟ ଖାଲି ଥିଲା ଆଉ ଆଜି ବି ଖାଲି ଅଛି, ଏଥିରେ ମୋର କ'ଣ ଦୋଷ ଯେ? ଆଉ କିଛି ପଇସା ଆକାଉଣ୍ଟରେ ପଠାନ୍ତୁ ନା।
ତମକୁ ଥଟା ଲାଗିଛି ନା କ'ଣ? ଝିଅ ପିଲାଟା ବୋଲି କିଛି କହୁନି, ନହେଲେ ମତେ ବି ଭଲ କହି ଆସେ।
ଆରେ, ଝିଅ ପିଲାଙ୍କ କଥା କୁଆଡ଼େ ପୁଅମାନେ ମାନନ୍ତି, ଆଉ ମୋ କଥା ମାନି ଆଉ କିଛି ଡିପୋଜିଟ୍ ହେଇଯାଉ।
ମୋ ମୁହଁ ଖୋଲା କହୁଛି, ନହେଲେ ଭାଗବତ ଶୁଣେଇଦେବି।
ଷଣ୍ଢକୁ ଭାଗବତ ଶୁଣେଇ ଲାଭ ନାହିଁ, ଭଣ୍ଡକୁ ଭାଗବତ କହି ଫାଇଦା ନାହିଁ, ଏ କଥା ଜାଣିଥିବେ।
ଏତେ ଅଲାଜୁକି ବେସରମ ଝିଅ ମୁଁ ଦୁନିଆରେ ଦେଖିନି।
ଆଉ ଦେଖିବେନି ବି, ସହରରେ ପରା ୱାନ୍ ପିସ୍। ରହୁଛି, ବାଇ।
ଏମାନଙ୍କୁ କହି କିଛି ଲାଭ ନାହିଁ, କେବଳ ମୁହଁ ସାରିବା କଥା। ତମେ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦିଅ ଆଉ ସାଇବର ସେଲକୁ ଯାଇ କମ୍ପ୍ଲେନ୍ କର। ସେମାନେ ଆମର କିଛି ହେଲ୍ପ କରିପାରିବେ।
ତା ତ ମୁଁ ନିଶ୍ଚୟ କରିବି। ଭାବୁଛ ଆଙ୍କୁ ମୁଁ ଏମିତି ସହଜରେ ଛାଡ଼ିଦେବି?
କଷ୍ଟମର୍ କେୟାର ଫୋନ୍ କରି ପଚାରିବାରୁ ସେମାନେ କହିଲେ ଆକାଉଣ୍ଟରେ ଟଙ୍କା ନାହିଁ, ଆଉ ଟଙ୍କା ଡିପୋଜିଟ୍ କର। ମୁଁ ତାଙ୍କ ଉପରେ ରାଗିବାରୁ ସେମାନେ କହିଲେ ଆମେ ଟଙ୍କା ନେଇଛୁ, ତୁମେ ଯାହା କରିବାର ଅଛି କର।
ଏଫଆଇଆର ଦେଲି, କମ୍ପ୍ଲେନ୍ ବି କଲି, ହେଲେ ସେମାନେ ତ ମତେ ଆଗ ଦୋଷ ଦେଲେ।
ସେମାନେ ତ କିଛି ଭୁଲ କହୁନାହାନ୍ତି। ଏତେ ସଚେତନ କରାଯିବା ପରେ ବି ଆମେ ଯଦି ସଚେତନ ନ ହେବା, ସେମାନେ ତ ଆମକୁ ହିଁ କହିବେ।
କେଉଁ ଅନନୋନ୍ ଆପ୍କୁ ଡାଉନଲୋଡ୍ ନ କରିବାକୁ ଆଉ କୌଣସି ଲିଙ୍କକୁ କ୍ଲିକ୍ ନ କରିବାକୁ ବାରମ୍ବାର କୁହାଯାଉଛି, ହେଲେ ଆମେ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛେ।
ଗୁଗଲ୍ ସର୍ଚ୍ଚ କରି ଆମେ ଯେଉଁ କଷ୍ଟମର କେୟାରର ନମ୍ବର ଖୋଜୁଛେ, ସେଟା ଫେକ୍ ନା ରିଅଲ୍ ପ୍ରଥମେ ଜାଣିବା ଦରକାର। ଫ୍ରଡ୍ ମାନେ ଏମିତି ଅନେକ ଡୁପ୍ଲିକେଟ୍ ସାଇଟ୍ ଓପନ୍ କରି ବସିଛନ୍ତି।
ଚୋର ପଳେଇଲେ ସବୁ ବୁଦ୍ଧି ବାହାରେ, ଏକଥା ତମେ ଯଦି ଆଗରୁ ଜାଣିଥିଲ ମୋତେ ମନା କଲନି।
ସିଧା ମନା ନ କଲେ ବି ମୁଁ ତମକୁ ଇନଡାଇରେକ୍ଟଲି କେତେ ଥର କହିଛି, ହେଲେ ତମେ ମୋ କଥା ଶୁଣିଲେ ତ ହବ।
ଭୁଲ ଯେତେବେଳେ କରିଛି ଦୋଷ ତ ଦବ। ହାତ ଟେକି ଦଉଛି, ଆଉ କିଛି କୁହନି। ଭଲ ଶିକ୍ଷାଟେ କିନ୍ତୁ ପାଇଲି।
ଆଉ ଗୋଟେ କାମ କହିବି, କରିବ?
ସେ ଫ୍ରଡ୍କୁ ଫୋନ୍ କରିବାକୁ କୁହନି, ଅଯଥାରେ ମୁଁ ବିପି ବଢ଼େଇବାକୁ ଚାହୁଁନି।
ନା, ମୁଁ ସେ କଥା କହୁନି। ଓଟିଭିରେ ପ୍ରତି ମଙ୍ଗଳବାର ରାତି 10:30ରେ ସାଇବର କ୍ରାଇମ୍ ଦଉଛି। ତମେ ତାଙ୍କୁ କଣ୍ଟାକ୍ଟ କର, ତମ ଷ୍ଟୋରି ତାଙ୍କୁ କୁହ। ଆମେ ସିନା ଠକାମିରେ ପଡ଼ିଗଲେ, ହେଲେ କିଛି ଲୋକ ତ ସଚେତନ ହେଇଯିବେ।
ହଁ, ମୁଁ ସେଇଆ କରିବି।
ମୁଁ ସାଇବର ସେଲ୍ରେ ଏଫଆଇଆର୍ ଦେଇଛି, ବ୍ୟାଙ୍କରେ କମ୍ପ୍ଲେନ୍ କରିଛି, ମୋ କଥା କେହି ବୁଝୁନାହାନ୍ତି। ମୁଁ କେମିତି ମୋ ପଇସା ପାଇବି, ମୁଁ କିଛି ଜାଣିପାରୁନାହିଁ।
ଯଦି ଆପଣ କୌଣସି ଆପ୍ଲିକେସନର କଷ୍ଟମର୍ କେୟାର ନମ୍ବର ଖୋଜୁଛନ୍ତି, ସେହି ଆପ୍ଲିକେସନରେ ଥିବା କଷ୍ଟମର୍ କେୟାର ନମ୍ବରକୁ ଆପଣ କଲ୍ କରନ୍ତୁ ଆଉ ତାଙ୍କର ହିଁ ସପୋର୍ଟ ନିଅନ୍ତୁ। ଯଦି ଆପଣ ଗୁଗୁଲରେ ଯାଇ କୌଣସି ଆପ୍ଲିକେସନର କଷ୍ଟମର୍ କେୟାର ନମ୍ବର ଖୋଜୁଛନ୍ତି, ପ୍ରଥମ ଚାରି ପାଞ୍ଚଟି ଆସୁଥିବା କଷ୍ଟମର୍ କେୟାର ନମ୍ବର ଫେକ୍ ହେଇଥାଏ ବା ଆଡ଼ଭର୍ଟାଇଜମେଣ୍ଟ ହେଇଥାଏ ଗୁଗୁଲ ତରଫରୁ। ଆଉ ଫ୍ରଡ଼ଷ୍ଟର ମାନେ ସେଭଳି ଭାବରେ ଲୋକମାନଙ୍କର ନମ୍ବର ବା ଡାଟା କଲେକ୍ଟ କରିବା ପାଇଁ ସେଇ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି। ସେହି ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା କଲେକ୍ଟ ହୋଇଥିବା ନମ୍ବରକୁ ସେମାନେ କଲ୍ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଠକିଥାନ୍ତି। ତେଣୁ କେବେ ବି ଆପଣ ଏଭଳି କଷ୍ଟମର୍ କେୟାର ନମ୍ବର ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣ ଏଭଳି କିଛି APK ଫାଇଲରେ କ୍ଲିକ୍ କରିଛନ୍ତି ଆଉ କିଛି ହିଡେନ୍ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୋଇସାରିଛି ଆଉ ଆପଣ ମଧ୍ୟ ଜାଣିନାହାନ୍ତି, ୟା ଫିର୍ ଆପଣଙ୍କ ମୋବାଇଲ କିଛି ସମୟରେ ଡିସରପ୍ଟ ବିହେଭ୍ କରୁଛି, ତ ଆପଣ ଆପଣଙ୍କ ମୋବାଇଲଟିକୁ ଫ୍ୟାକ୍ଟ୍ରି ରିସେଟ୍ କରିପାରିବେ। ଅଦରୱାଇଜ୍ ତାପରେ ମଧ୍ୟ ଯଦି ହେଉନାହିଁ, ତାହେଲେ ଆପଣ ସାଇବର ଏକ୍ସପର୍ଟଙ୍କ ସହାୟତା ନେଇପାରିବେ ଆଉ ମୋବାଇଲ ଫରେନ୍ସିକ୍ କରିପାରିବେ।